ବିରାଟ କୋହଲିଙ୍କୁ ଈର୍ଷା କରୁଛନ୍ତି ପାକିସ୍ତାନ ଖେଳାଳି, ବ୍ୟାଟିଂ ଦେଖିବା ପରେ ସୋଏବ ଅଖତର ଦେଲେ ଏମିତି ବୟାନ। ବିରାଟ କୋହଲି ଏବେ ଟି-20 କ୍ରିକେଟରୁ ରିଟାୟାରମେଣ୍ଟ ନିଅନ୍ତୁ। ଏକଥା କହିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର। ସୋଏବ ଅଖତର କହିବା ଅନୁଯାୟୀ ବିରାଟ ଏବେ କ୍ରିକେଟର ଛୋଟ ଫର୍ମାଟ ଛାଡ଼ି ବଡ଼ ଫର୍ମାଟରେ ଖେଳିବା ଜରୁରୀ। ନିଜ ୟୁଟ୍ୟୁବ ଚ୍ୟାନେଲରେ ସୋଏବ ଅଖତର ଏହା ପ୍ରକାଶ କରିଛନ୍ତି। ନିଜ ୟୁଟ୍ୟୁବରେ ସୋଏବ କହିଛନ୍ତି, ମୁଁ ଭାବୁଛି ବିରାଟ ନିଜ କ୍ୟାରିୟରର ସବୁଠାରୁ ଭଲ ଇନିଂସ ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି। ନିଜ ଉପରେ ଦୃଢ଼ ବିଶ୍ୱାସ ରଖିଥିବାରୁ ସେ ଏମିତି ଖେଳିଥିଲେ। ତେଣୁ ମୁଁ ଚାହୁଁଛି ବିରାଟ ଏବେ ଟି-20 ଖେଳରୁ ସନ୍ନ୍ୟାସ ନିଅନ୍ତୁ। ମୁଁ ଚାହୁଁନି ସେ ଟି-20 ଫର୍ମାଟରେ ହିଁ କେବଳ ଭଲ ଖେଳନ୍ତୁ। ଯେଉଁଭଳି କମିଟମେଣ୍ଟ କରି ପାକିସ୍ତାନ ବିପକ୍ଷରେ ଖେଳିଛନ୍ତି, ସେହିପରି କମିଟମେଣ୍ଟ କରି ଦିନିକିଆ ମ୍ୟାଚରେ ମଧ୍ୟ ଖେଳନ୍ତୁ। ଏହି ଦିନ ବିରାଟ ଜବରଦସ୍ତ ବ୍ୟାଟିଂ କରି ସମସ୍ତଙ୍କ ମୁହଁ ବନ୍ଦ କରିଦେଇଥିଲେ। ତାଙ୍କ ନିଷ୍ପତ୍ତି ପରଫେକ୍ଟ ଥିଲା। ତାଙ୍କ ଫର୍ମକୁ ସେ ଫେରିଥିବାରୁ ମୁଁ ବହୁତ ଖୁସି। ଏମିତି କହିଛନ୍ତି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର।